ବିଜେପି ସବୁ ପ୍ରସ୍ତୁତିକୁ ଭଣ୍ଡୁର କରିଦେଲେ ନବୀନ। ଏହି ବୟସରେ ବି ନବୀନ କରିଦେଲେ ବଡ଼ ଗେମ୍। ଚିନ୍ତାରେ ମୋହନ, ହସୁଛନ୍ତି ନବୀନ। ବାପରେ ବାପ, ନବୀନଙ୍କ ବିଚକ୍ଷଣ ବୁଦ୍ଧି ଦେଖି ଲୋକେ ଆଶ୍ଚର୍ଯ୍ୟ, ବିରୋଧୀ କାବା। ନୂଆପଡ଼ାରେ ଜିତିବାକୁ ନବୀନ ଲଗାଇଦେଲେ 24 ବର୍ଷର ଅଭିଜ୍ଞତା। ହାରିବା ଭୟରେ ବିଚଳିତ ବିଜେପି, ବିଜେଡ଼ିରେ ଏବେ ଖୁସିର ଲହରୀ। ନୂଆପଡ଼ାରେ ବଢ଼ୁଛି ସ୍ନେହାଙ୍ଗିନୀଙ୍କ ବିଜୟ ସମ୍ଭାବନା। ନୂଆପଡ଼ାବାସୀ ଏବେ ବିଜେଡି ଆଡ଼େ ଢଳିବା ଆରମ୍ଭ କଲେଣି। ଶେଷ ମୁହୂର୍ତ୍ତରେ ନବୀନଙ୍କ ଗେମ୍ ବିରୋଧୀଙ୍କୁ ଦେଲା ବଡ଼ ଚକମା। ହଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ଏକ ଭିଡ଼ିଓ ବେଶ୍ ଭାଇରାଲ ହେଉଥିଲା। ଠୁକୁରୁ ଠୁକୁରୁ ଚାଲି ନବୀନ ଯାଇଥିଲେ ନୂଆପଡ଼ା ପ୍ରଚାର କରିବାକୁ। ଆଉ ଏହି ଭିଡ଼ିଓ ଏବେ ରାଜନୀତିରେ ଚହଳ ସୃଷ୍ଟି କରିଥିଲା। ତେବେ ଲୋକେ କହିଲେଣି, ନବୀନ ନୂଆପଡ଼ାବାସୀଙ୍କୁ ଭଲ ପାଆନ୍ତି ଆଉ ନବୀନଙ୍କୁ ବି ନୂଆପଡ଼ାବାସୀ ବେଶ ଅଧିକ ଭଲ ପାଇବା ଦିଅନ୍ତି। ତେଣୁ ନବୀନ ପହଞ୍ଚିବା ପରେ ବୃଦ୍ଧ ବୃଦ୍ଧା ହିଁ ଧାଇଁ ଆସିଥିଲେ ନବୀନଙ୍କୁ ଆଶୀର୍ବାଦ କରିବାକୁ। ଆଉ ନୂଆପଡ଼ାରେ ନବୀନ ଯେଉଁଭଳି ବିଜେପିକୁ ଟାର୍ଗେଟ କରିଛନ୍ତି, ଚା ଖଟିରେ ଚର୍ଚ୍ଚା ହେଲାଣି, ନବୀନ ବଦଳାଇ ଦେଲେ ନୂଆପଡ଼ା ରାଜନୀତି ସମୀକରଣ। ନବୀନଙ୍କ ଲୋକପ୍ରିୟତା ଦେଖି ଚମକି ପଡ଼ିଥିଲେ ବିଜେଡି, ବିଜେପି। ଆଉ ନବୀନ ଦୁଇ ଦୁଇ ଥର ନୂଆପଡ଼ା ଯାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବା ପରେ ଭୋଟର ଏବେ ବିଜେଡି ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏପରି ଥାଇ ବି ଦଳ ପାଇଁ ଦୁଇ ଦୁଇ ଥର ନୂଆପଡ଼ା ଯାଇଛନ୍ତି ପ୍ରଚାର କରିବାକୁ। ଆଉ ବିଜେପିକୁ ଟାର୍ଗେଟ କରିବା ସହିତ ନୂଆପଡ଼ାର ବିକାଶ କଥା କହି କିଣି ନେଇଛନ୍ତି ଜନତାଙ୍କ ମନ। ତେଣୁ ଲୋକେ କହୁଛନ୍ତି, ଏବେ ଭୋଟର ହେଉଛନ୍ତି ବିଜେଡି ମୁହାଁ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଆଲୋଚନା ସେତେ ଜୋର ଧରୁଛି। କିଏ ବିଜୟୀ ହେବେ, କାହାକୁ କେତେ ଭୋଟ ମିଳିବ, ଏସବୁ କଥା ଚା ଖଟିଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି। ଏହି ଆସନ ପାଇଁ ପ୍ରମୁଖ ଦଳ ଭାଜପା, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ସମୁଦାୟ 14 ଜଣ ନିର୍ବାଚନ ଲଢୁଛନ୍ତି। ନୂଆପଡ଼ାକୁ ବିଜେଡିର ଗଡ଼ କୁହାଯାଇଥାଏ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆ ଭାଜପାର ପ୍ରାର୍ଥୀ ହୋଇଛନ୍ତି। ଏହାପରେ ଏଠାରେ ରାଜନୀତି ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବିଜେଡି ଏଠାକାର ନେତାଙ୍କ ଉପରେ ଭରସା ନ କରି ପୂର୍ବତନ ମନ୍ତ୍ରୀ ତଥା ଦଳର ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ହୋଇ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଘାସିରାମ ମାଝୀ ଏବେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। ତିନି ଦଳ ଏବେ ବିଜୟୀ ହେବା ପାଇଁ କସରତ କରୁଛନ୍ତି। ଆଉ ନବୀନଙ୍କ ଗସ୍ତ ଭୋଟରକୁ ପ୍ରଭାବିତ କରିଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।